ନମସ୍କାର, ମୁଁ ହେଉଛି ବିରପାଲ ମହାପୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହେଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଏଇଟା ବର୍ତ୍ତମାନ ଆମେ ଗର୍ଦ୍ଦନେଶ୍ୱର ମନ୍ଦିର ଆସିଥିଲୁ। ଆର୍ ଦେଖିପାରୁଥିବେ, ଏଇଟା ଗର୍ଦ୍ଦନେଶ୍ୱର ମନ୍ଦିର ଆସିଥିଲୁ। ତ ଏଇଟା ଆପଣମାନଙ୍କୁ ମୁଇଁ ପୁରା ମନ୍ଦିରଟା ପୁରା ବେରେ ପୁରା କିନ୍ଦ୍ରେଇ କରି ଦେଖେଇଦେବି, ଆଉ ଆପଣମାନେ ଦେଖିପାରିବେ। ଦେଖୁଥିବେ, ଏଇ ସାଇଡ଼ଟା ନଦୀ ଅଛି। ପୁରା ମୁଇଁ ଟୋଟାଲ ଏରିଆ ପୁରା କଭର କରିକିନା ଦେଖେଇଦେବି। ପୁରା ସବୁ ସାଇଡ଼ରେ ଘା ଆପଣମାନଙ୍କୁ କିନ୍ଦ୍ରେଇ ଦେବି, ଦେଖିପାରିବେ। ପୁରା କେତେ ଲୋକ ଅଛନ୍ତି ବି ଦେଖିପାରିବେ।
আমরা উঠো।
ହଁ, ଏଦେ। ଆଉ ଏଇଟା ଏଇ ସାଇଡ଼ଟା ହେଲା, ଦେଖୁଥିବେ ଏଇଟା। ଆଉ ଏଇଟା ଆମର ଗର୍ଦ୍ଦନେଶ୍ୱର ମନ୍ଦିର। ଆଉ ଆପଣଙ୍କୁ ପୁରା ସବୁଆଡ଼େ ପୁରା ଗୋଟେ ସାଇଡ଼୍ ପୁରା କିନ୍ଦେଇକିନା ମୁଇଁ ଦେଖେଇଦେବି, ଆପଣ ଦେଖିପାରିବେ ବି। ମୁଇଁ ତ ବର୍ତ୍ତମାନ ସେ ଗମ୍ଭୀରା ଭିତରେ ନାଇଁ ଯାଇ, କାରଣ ସେ ଭିତରେ ଭିଡ଼ ଅଛନ୍। ସେଥିଲାଗି ମୁଇଁ ଏଇ ସାଇଡ଼୍ରୁ ପୁରା ସବୁଆଡ଼ୁ ଆପଣମାନଙ୍କୁ ପୁରା ଗୋଟେ ଲାଇନ୍ ପୁରା କ୍ଲିଅର୍ ଦେଖେଇଦେମି।
ଗର୍ଦ୍ଦନେଶ୍ୱର।
ଶ୍ରୀ କୈଳାସପତି ମହା ଦେଖୁନ୍, ଇନ ବାବା ବଜରଙ୍ଗ ବାଲି ଅଛନ୍। ଜୟ ଶ୍ରୀରାମ। ତ ମୁଇଁ ସବୁ ସାଇଡ଼୍ ପୁରା ଗୋଟେ ରାଉଣ୍ଡ ପୁରା କିନ୍ଦ୍ରେଇ ଦେଲିନ, ଦେଖୁଥିବେ। ଆଉ ଏଇଟା ମୁଇଁ ବୁଲି ବୁଲା କରି ଏଇଟା ଆର୍ ଗୋଟେ ରାଉଣ୍ଡ ଆପଣମାନଙ୍କୁ ପୁରା କିନ୍ଦ୍ରେଇ ଦେବି। ସେଟା ହେଉଛି ଶନି ମନ୍ଦିରଟା ସେ ସାଇଡ଼୍ରେ ଅଛେ। ଆଉ ଏଇଟା ଯେତେବେଳେ ଏଇନା ନାମ ଯଜ୍ଞ କରସନ୍, ଏଇ ସାଇଡ଼୍ରେ ଏଇଟା ପହର ଘରଟା ଅଛି। ଇନେ ନାମ ନୁମି ହେଲେ ଏଇନେ ନାମ କରାହେସି, ପହର ଘରଟା ଯେନ୍ଟାକି କହେସନ୍। ଆଉ ଗଲା ଯେ ସେ ସାଇଡ଼୍ରେ ନଦୀଟା ଅଛେ, ମୁଁ ଆପଣମାନଙ୍କୁ ଦେଖେଇଦେମି ନଦୀଟା କେନେ ଅଛେ। ପୁରା ନଦୀ ଖଣି ଖଣି ଆମର ଏ ଗର୍ଦ୍ଦନେଶ୍ୱର ମନ୍ଦିରଟା ଅଛି, ଯେନ୍ଟାକି ନଦୀ ଖଣିର ପୁରା ନଦୀ ସୀମାରେ ଲାଗିକରି ଅଛେ। ଆଉ ଦେଖେଇଦେମି ମୁଇଁ, ଆପଣମାନେ ଦେଖିପାରିବେ ହେଲା। ଇନୁ ଗଲେ ଏଇ ସାଇଡ଼୍ରେ ନଦୀଟା ରହୁଛେ। ଏଇଟା ମନ୍ଦିରଟା ଆପଣମାନେ ଦେଖୁଥିବେ, ଏଇଟା ମନ୍ଦିରଟା। ଆଉ ସେଟା ନଦୀଟା ସେ ସାଇଡ଼୍ରେ ଅଛି, ଦେଖୁଥିବେ ନଦୀଟା। ଏଇଟା ହେଉଛି ନଦୀଟା ଆମର। ଆଉ ଗଲା ଇଏ ଏଇଟା ତ ମନ୍ଦିରଟା ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଏଇଟା ମନ୍ଦିରଟା, ଆଉ ସେ ସାଇଡ଼୍ଟା ନଦୀ। ଏଇଟା ଭିତରଟା ଏଇ ସାଇଡ଼୍ରେ, ଆଉ ଏଇ ସାଇଡ଼୍ରେ ଏଇଟା ମୁଁ ଆପଣଙ୍କୁ ନଦୀଟା ଦେଖେଇଦେମି ବୋଲେ ନଦୀଟା ସେ ସାଇଡ଼୍ରେ ଅଛି। ପୁରା ଗୋଟେ ରାଉଣ୍ଡ ପୁରା କିନ୍ଦ୍ରେଇ ଦେଲି। ଟାଟା ଟାଟା, ଆମେ ନଦୀକୁ ପଳେଇ ଆଇଲା। ଟାଟା, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତ ବର୍ତ୍ତମାନ ଏଇଠି ଏଇଟା ମନ୍ଦିର ଭିତରୁ ଆମେ ବାହାରି ସାରିଲୁନ। ଏଇଟା ଘରକେ ଯିମା। ପୁରା ମନ୍ଦିର ଆମେ ମନ୍ଦିରରୁ ବାହାରକେ ବାହାରି ସାରିଲୁନ। ଆର୍ ବର୍ତ୍ତମାନ ଏଇଟା ଘରକେ ପଲାମା। ଆଉ ଦେଖୁନ୍, ଏତ୍କି ଦୂର ପୁରା ଏଇଟା କ୍ଲିଅର୍ ଗୋଟେ ଭିଡ଼ିଓ କରିଦେଲି ଆମର ଗର୍ଦ୍ଦନେଶ୍ୱର ମନ୍ଦିର, ଯେନ୍ଟାକି ଗର୍ଦ୍ଦନେଶ୍ୱର ମନ୍ଦିର କହେସନ୍, ନଦୀ ଖଣିରେ ରହୁଛେ। ଜୟ ସୀତାରାମ କି ଆମେ ଗର୍ଦ୍ଦନେଶ୍ୱର ମନ୍ଦିର ଆସିଥିଲୁ।
ଗଣ୍ଡେଶ୍ୱର ମନ୍ଦିର।
ଟାଟା କରିଦେ। ଜୟ ସୀତାରାମ, ଜୟ ସୀତାରାମ କହିଦେ।
ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ। ଆମେ ବର୍ତ୍ତମାନ ଏଇଟା ଘରକେ ଯାଉଛୁ। ଆମର ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଘରକେ ଗଲା ଯାହା କରବାର କଥା କର୍ମା ନା ପୁଅ।